ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆପଣମାନଙ୍କ ଭିତରୁ ବହୁ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ହାଉସ୍ ଟୁର୍ଟି ଦେବା ପାଇଁ, ଯେଉଁଠି ଆମମାନେ ଆସିକି ଏତେ ଦିନ ହେଲା ରହିଛୁ, ଆଉ ଆପଣମାନଙ୍କୁ ମଧ୍ୟ ୟାର ଭଡ଼ାଟା ମୁଁ କହିବି। ଆଉ ଯେଉଁଦିନ ଆସିକି ପହଞ୍ଚିଥିଲୁ, ଆପଣମାନେ ବାହାରଟି ତାର ଦେଖିଥିବେ। ଏବେ ସନ୍ଧ୍ୟା ବାଜିଲାଣି 8ଟା, ଆଉ ବାହାରେ ଦେଖିଥିବେ ଅନ୍ଧାର ହେଇଗଲାଣି। ଆଉ ରାସ୍ତାଟା ଦେଖିଲେ ଆପଣମାନେ କେତେ ସୁନ୍ଦର କି ଘର ଗୁଡ଼ିକ ଏଠି ସଜା ହେଇଛି। ଆଉ ଆପଣମାନେ ତ ବହୁତ ଗୁଡ଼ିଏ ଭ୍ଲଗ୍ରେ ମୋର ଦେଖିଥିବେ, ଏଠିକା ଘର ଗୁଡ଼ିକର ଆଗରେ ଏମିତି ଫ୍ରଣ୍ଟ ୟାର୍ଡ, ଲନ୍ ହେରିକା ସବୁ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଏଇ ଘରଟିରେ କେମିତି ଗୋଟେ ବେଞ୍ଚ, ଗୋଟେ ଚେୟାରଟେ ପଡ଼ିଛି। ଆଉ ଏଇଟା ତ ଆଗ ପଟଟା ଦେଖନ୍ତୁ, ଏଇଠି ଗାଡ଼ିଟା ଆମର ପାର୍କ ହେଇଛି ଗ୍ୟାରେଜ ଆଗରେ। ଆଉ ବାହାରେ ମଧ୍ୟ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି ସବୁ। ଆଉ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ଆଉ ବର୍ତ୍ତମାନ ଘର ବାହାରଟା ଦେଖନ୍ତୁ। ଘର ବାହାରେ ଏମିତି ଗୋଟେ ଗାମଲାରେ ଫୁଲ ଟିକେ ଲଗା ହେଇଛି, ଏ ଯେଉଁ ପ୍ଲାଷ୍ଟିକ ଫୁଲ, କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ମୋତେ ବଢ଼ିଆ ଲାଗିଥିଲା, ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି, ପୁଣି ଥରେ ଦେଖାଉଛି। ଆଲୋଭେରା ଗଛଟେ ଅଛି ଆଉ ଗୋଟେ କାଳିଆ କୁକୁରଟେ ଜଗିଛି। ତ ଚାଲନ୍ତୁ ଘର ଭିତରକୁ ବର୍ତ୍ତମାନ ଯିବା। ଆମେ ଏ ଘରଟି ଅନଲାଇନ୍ ବୁକିଂ କରିଥିଲୁ, ତେଣୁ ଓନର୍ ପେମେଣ୍ଟ କରିସାରିଲା ପରେ, ଅନଲାଇନ୍ ପେମେଣ୍ଟ ପରେ ଆମକୁ ଆକ୍ସେସ୍ କୋଡ଼୍ ଦେଇଦେଇଥିଲେ। ତେଣୁ କିଲେସ୍ ଏଣ୍ଟ୍ରି ଆମେ କରିଥିଲୁ ଏ ଘରେ। ଆଉ ଏବେ ସଚିନ, ଯୋଗେଶ, ବିକ୍ରମ ସବୁ ଯାଉଛନ୍ତି, କ୍ଷୀର, ଅଣ୍ଡା, ବ୍ରେଡ଼୍ ସବୁ କିଣାକିଣି କରିବାର ଅଛି, ସେଥିପାଇଁ ସେମାନେ ମାର୍କେଟ ଯାଉଛନ୍ତି। ଆଉ ଆମେ ଚାଲନ୍ତୁ ଏବେ ଘର ଟୁର୍ କରିବା। ପ୍ରଥମେ ଏଣ୍ଟ୍ରାନ୍ସରେ ଦେଖନ୍ତୁ, ପଶୁ ପଶୁକା ଏମିତି ଗୋଟେ ଗେମ୍ ରୁମ୍ ଟାଇପ୍ର ଅଛି। ମାନେ ଆପଣମାନେ ଦେଖିପାରିବେ, ଏଠି ବିଭିନ୍ନ ପ୍ରକାର ଗେମ୍ ସବୁ ଥୁଆ ହେଇଛି। ଚେସ୍ ଫେସ୍ ତ ଥିଲା, ପିଲାମାନେ ଖେଳୁଥିଲେ ସନ୍ଧ୍ୟାବେଳେ, ତାକୁ ସବୁ ରଖିଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏ ହଲ୍ରେ ଏମିତି ସବୁ ଲାଗିଛି, ଫଟୋ ଗୁଡ଼ିକ ସବୁ ଲାଗିଛି। ଆଉ ଏଇଟା ବଡ଼ ଘରଟେ, ମାନେ ଏମିତି ଦେଖନ୍ତୁ, ଉପରେ ବହୁତ ହାଇ ସିଲିଂ ଅଛି। ଆଉ ଏଇଠି ଆପଣମାନେ ଗୋଟେ ଜିନିଷ ମାର୍କ କରିପାରୁଥିବେ, ବନ୍ୟଜନ୍ତୁମାନଙ୍କର ସବୁ ରେପ୍ଲିକା ଫଟୋ ସବୁ ଲାଗିଛି। ତ ମୋତେ ସେୟା ଲାଗିଲା ଯେ ଏଠି ଯେଉଁ ଓନର, ଯାହାର ଘର ଏଇଟା, ତାଙ୍କୁ ବୋଧେ ଏମିତି ବନ୍ୟଜନ୍ତୁ ସୌକିନ ସିଏ। ଆଉ ତା ସହିତ ଦେଖନ୍ତୁ, ଏଠି ପୁଲ୍ ଟେବୁଲଟା ରହିଛି, ଆଉ ତା ସହିତ ବହୁତ ଗୁଡ଼ିଏ ବୋର୍ଡ ଗେମ୍ସ ମଧ୍ୟ ଅଛି। ପିଲାମାନେ ବଢ଼ିଆ ନନଷ୍ଟପ୍ ଖେଳୁଛନ୍ତି। ଯେତେବେଳେ ବି ଘରେ ରହୁଛନ୍ତି ସେମାନେ, ବୁଲାବୁଲି ଯେତେବେଳେ କରିବାକୁ ବାହାରକୁ ଯାଉନୁ, ସେତେବେଳେ ସେମାନେ ବୋର୍ ହେଉନାହାନ୍ତି, ଏଠି ଖେଳୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଛି ଏମିତି ଗେମ୍ ରୁମ୍, ଆଉ ତା ସହିତ ତାର ଅପୋଜିଟ୍ରେ ମଧ୍ୟ ଗୋଟେ ଡେନ୍ ରହିଛି। ଆମେ ଏବେ ଆଗକୁ ଯିବା ସେଠିକି। ସେଠି ଗୋଟେ ଟିଭି ଲାଗିଛି, ବଡ଼ ଟିଭିଟେ। ଆଉ ଏଇଠି ହେଉଛି ଗୋଟେ ଡେନ୍ ଭଳିଆ ଜାଗା, ଯୋଉଠି ଦେଖନ୍ତୁ, ଏଠି ଗୋଟେ ସିଙ୍କଟେ ମଧ୍ୟ ଅଛି, ଛୋଟ ସିଙ୍କଟେ। ଆଉ ଏଇଠି ଦେଖନ୍ତୁ, ଘଣ୍ଟାଟେ ଅଛି। ତା ସହିତ ଏଠି ରହିଛି କିଛି କିଛି ଚେୟାର, ଏକ୍ସଟ୍ରା ଚେୟାର ସବୁ ରହିଛି, ଆଉ ଅଳ୍ପ କିଛି ପ୍ଲେଟ୍ ଫ୍ଲେଟ୍ ମଧ୍ୟ ଅଛି ଏଠି। ଆଉ ଗୋଟେ ମଜା ଜିନିଷଟେ ଦେଖିଲି ମୁଁ, ଚାଲନ୍ତୁ ଚିପି ଦେବା, ଦେଖିବା ଗାଉଛି ନା ନାହିଁ।
Come on, everybody.
କେମିତି ଗୀତ ଗାଇଲା ଦେଖିଲେ ତ? ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିବେ, ଏଠି ଘର ଗୁଡ଼ିକରେ, ଘରେ ହଉ ବା ବାହାରେ ହଉ, ସମସ୍ତେ ଏମିତି ଆମେରିକାନ ଫ୍ଲାଗ ଲଗେଇଥାନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଲାଗିଛି ଘଣ୍ଟା, ଘଣ୍ଟାଟାକୁ ଠିକ୍ କରାହେଇନି। ଏବେ ସମୟ ହେଇଛି ରାତି 8ଟା, କିନ୍ତୁ ଏଠି 9ଟା ବାଜିଛି। ଆଉ ଏଠି ପିଲାମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ପିଲାମାନେ ସମସ୍ତେ ଆମର ବସିକି, ସୋଫା ପଡ଼ିଛି ଦୁଇଟା ଏଠି, ଆଉ ଏଇଠି ବସିକି ଟିଭି ଗୋଟେ ଲାଗିଛି, ଏଠି ବସିକି ଦେଖୁଛନ୍ତି। ଆଉ ଏଠି ଗୋଟେ ଫାୟାର ପ୍ଲେସ୍ଟେ ମଧ୍ୟ ଅଛି। ଏଠି ଛୋଟ ଛୋଟ ଜିନିଷ, ଏଠି ରିମୋଟ୍ ଫିମୋଟ୍ ସବୁ ଜିନିଷ ଗୁଡ଼ିକ ଏଠି ସବୁ ରଖାହେଇଛି ସଜାଇକି। ଆଉ ଏଇଠି ସମସ୍ତେ ବସିକି ଟିଭି ଦେଖୁଛନ୍ତି। Guys, what you are doing?
Having fun! Yay!
See you, see you, see you ବସିକି କ୍ଷୀର ପିଉଛି ଏଠି। ସିୟୁ, ତୁ କ'ଣ କରୁଛୁ?
She's so pretty.
ଓ, ଏଠି ପେଣ୍ଟିଂ ବି ଲାଗିଛି ଏମିତି। ଆଉ ଏପଟକୁ ଏଇଠି ଯେଉଁମାନେ ବସିବେ, ସେମାନେ ଯିବେ ଟଏଲେଟ୍ ବୋଲିକି ଏଠି। ଏଇଠି ଦେଖନ୍ତୁ, ଏଠି ଅଛି ଆମର, ଏଠି ଗୋଟେ ଥାକଟେ ଆଉ ଏମିତି ସବୁ ସଜାସଜି ହେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବାଥରୁମ୍ ତଳେ, ଆଉ ଏଠି ଟଏଲେଟଟା ଅଛି। ଆଉ ଏଇଟା ହେଉଛି ୱାସର ଡ୍ରାୟର ରୁମ୍। ଏଠି ରହିଯାଇଛି ଦେଖନ୍ତୁ, ୱାସର ଆଉ ଡ୍ରାୟର।
ଲୁଗାପଟା ସଫା କରିବା ପାଇଁ କିଛି ଅସୁବିଧା ହେବନି। ଆଉ ଏଠି ଡିଟର୍ଜେଣ୍ଟ ହେରିକା ମଧ୍ୟ ସବୁ ଅଛି। ତାପରେ ଚାଲନ୍ତୁ ଏବେ ଯିବା ଆମେ କିଚେନକୁ। କିଚେନଟା ଦେଖେଇଦେବି। ଏଇଠି ଦେଖନ୍ତୁ, ଫାୟାର ଏକ୍ସଟିଂଗୁଇସର ଗୋଟେ ଅଛି ଏଠି। ସବୁ ଜାଗାରେ ସେଫ୍ଟି ପାଇଁ ବୋଲିକି ଧ୍ୟାନ ରଖନ୍ତି। ଆଉ ଏଇଠି ଗୋଟେ ଛୋଟ ଚେୟାର ଗୁଡ଼ିକ ସବୁ ପଡ଼ିଛି, ଗୋଟେ ଟେବୁଲଟେ ପଡ଼ିଛି ଏଠି। ପ୍ରାୟତଃ ଆମେ ଏଇଠି ଖାଇଦେଉଛୁ। ଫର୍ମାଲ ଡାଇନିଂ ହଲ୍ ଆପଣମାନଙ୍କୁ ଦେଖେଇନି, ଫର୍ମାଲ ଡାଇନିଂ ହଲ୍ ଦେଖେଇବି। ଆଉ ଏଇଠି ଆମର ସବୁ ଆଣିକି ଆଳୁ ପିଆଜ ହେରିକା ଆଣିକି ଆସିଥିଲୁ। ତ ଏଇଠି ଦେଖନ୍ତୁ ଗୋଟେ କାଉଣ୍ଟର ଟପ୍। ଆଉ ଏଇଠି ଆମର ଏବେ ଯେତେ ବାହାରେ ଖାଇଲେ ମଧ୍ୟ ଘରେ ଡାଲି, ଭାତ, ଟିକେ ଆଳୁ ଭର୍ତ୍ତା, ପାମ୍ପଡ଼ ଆଜି କରିବାର ପ୍ଲାନ୍ ଅଛି। ବାହାରେ ଖାଇଲେ ଯେତେ ମଧ୍ୟ ଘରେ ଖାଇବାର ମଜାଟା ହିଁ କିଛି ଅଲଗା। ଆଉ ଏଇଠି ଦେଖନ୍ତୁ, ଆମର ଏଇ ବାସନ ମଜା ପାଇଁ ସବୁ ଲିକ୍ୱିଡ଼ ଡିଶୱାଶ ଅଛି। ଆଉ ଆପଣମାନଙ୍କୁ ତ ମୁଁ ଆଗରୁ ମଧ୍ୟ ଯେତେ ହାଉସ୍ ଟୁର୍ ଦେଖେଇଛି, ଆପାର୍ଟମେଣ୍ଟ ହଉ କି ଟାଉନ୍ ହାଉସ୍ ହଉ କି ସିଙ୍ଗଲ ଫ୍ୟାମିଲି ହଉ, ସବୁ ଜାଗାରେ ଡିଶ୍ ୱାସର ଏଠି ଥାଏ କିଚେନରେ। ସେଇଟା ରିକ୍ୱାରମେଣ୍ଟ ଏଠିର। ଆଉ ସେଥିପାଇଁ ଏଠି ଦେଖନ୍ତୁ, ଆମର ମଧ୍ୟ ଗୋଟେ ଡିଶ୍ ୱାସରଟେ ଅଛି। ସେଇଟା ମାନେ କ'ଣ କହିଲେ, ଯାହାହେଲେ ମଧ୍ୟ ଲାଇଫ୍ ସେଭର। ଦେଖନ୍ତୁ, ସକାଳେ ଖିଆପିଆ ହେଇଥିଲା ଯାହା ସବୁ ବାସନକୁସନ ଲଗେଇକି ଧୁଆ ହେଇଯାଇଛି। ଆଉ ଏଠି ଆପଣ ଭ୍ୟାକେସନ୍ ରେଣ୍ଟାଲ ନେଲେ ମଧ୍ୟ ସେଇଟା ଗୋଟେ ସୁବିଧା ଯେ ଡିଶ୍ ୱାସର ତ ଥାଏ, ତା ସହିତ ଆପଣଙ୍କୁ ଆରାମସେ ସବୁ କ୍ୟାବିନେଟ୍ ଗୁଡ଼ିକ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ବାସନକୁସନ ଗୁଡ଼ିକ ମଧ୍ୟ ଏଠି ରହିଥାଏ। ତ ଦେଖନ୍ତୁ, ସବୁ ହାଣ୍ଡି, କଡ଼େଇ, ଡେକ୍ଚି ସବୁ ମଧ୍ୟ ରହିଛି। ତେଣୁକରି ରୋଷେଇବାସ କରିବାରେ କିଛି ଅସୁବିଧା ହୁଏନି। ପ୍ରାୟତଃ ସେଥିପାଇଁ ଆମେ ହୋଟେଲରେ ନ ରହିକି ଏମିତି ଭ୍ୟାକେସନ୍ ରେଣ୍ଟାଲ ରହିବା ପାଇଁ ପ୍ରିଫର କରୁ। ଆଜି ରାତିରେ ଗୋଟେ ଭଲ କି ଭାତ, ଡାଲି, ଆଳୁ ଭର୍ତ୍ତା ହେବ। ଏଠି ଦେଖନ୍ତୁ, ଚାମଚ ଫାମଚ ମଧ୍ୟ ରହିଛି। ଆଉ ଉର୍ବଶୀ, क्या चल रहा है?
नींबू निचोड़।
ଘର ଲେମ୍ବୁ ମୁଁ ଆଣିଥିଲି, ଆଉ ସେଇଟା ସେ କରୁଛନ୍ତି। ଡାଲି ଆଜି ବନିବ, ଖଟା ଡାଲି, ସେଥିପାଇଁ ପ୍ରେସର କୁକର ସିଟି ଦିଆଯାଇଛି। ଭାତ ହେଇଯାଇଛି। ଦେଖନ୍ତୁ, ଏଠି ରାଇସ୍ କୁକରଟେ ଥିଲା, ତ ବଢ଼ିଆ ଭାତ ହେଇଯାଇଛି ଆମର। ଆଉ ଏଠି ମସଲା ବସିଛି। ଆଉ ଚା ଆମେ କରିକି ପିଇ ସାରିଲୁଣି, ଡାଲି ବସିଛି ବର୍ତ୍ତମାନ। ଆଉ ଏଠି ମାଇକ୍ରୋୱେଭ୍ଟା ଅଛି। ଆଉ ଆମର ଏଠି ଅଛି ସବୁ କଫି ମେସିନ୍ ହେରିକା ସବୁ ମଧ୍ୟ ଏଠି ରହିଯାଇଛି। ଆଉ ଏଠି ଆପଣମାନେ ଦେଖିପାରିବେ, ଏଠି ଗ୍ଲାସ୍ ଆଉ ପ୍ଲେଟ୍ ସବୁ ଅଛି।
हाँ बाबू, हाँ रे बेटा।
ଗ୍ଲାସ୍, କପ୍ ସବୁ ରହିଛି।
Mama is coming now. क्या तो भूख लगी।
ଫ୍ରିଜ୍ ମଧ୍ୟ ଏଠି ଅଛି, ଆପଣମାନେ ଦେଖିପାରିବେ। ଆଉ ତା ସହିତ ଏଇଠି ରହିଯାଇଛି ଓଭନ୍। ଆଉ ଏଥରକ ଆମେ କିଛି ବେକ୍ କରିନୁ ଏଠି, କିନ୍ତୁ ଓଭନ୍ ଅଛି। ଯେମିତି ପ୍ରାୟ ସବୁ ଘରେ ଏଠି ଓଭନ୍ ଥାଏ, କାହିଁକିନା ଆପଣମାନେ ତ ଜାଣିଥିବେ, ଆମେରିକାନ ମାନେ ପ୍ରାୟତଃ ଓଭନରେ ବେକ୍ କରିକି, ଗ୍ରିଲ୍ କରିକି ଖାଆନ୍ତି। ତ ଓଭନ୍ ଏଠି ଅଛି। ବାସ୍, ଏଇଟା ଏତିକି ବଡ଼ ସ୍ପେସ୍ କିଚେନ୍ ପାଇଁ। ଆମ ପାଇଁ ତ ବହୁତ ଅଧିକା ଅଛି, କାରଣ ଆମେମାନେ ଅଳ୍ପ ଟିକେ ଯାହା ରୋଷେଇବାସ କରୁଛୁ। ଏଥରକ ପୁରା ବୁଲିବା ଟ୍ରିପ୍ ଅଛି, ବୁଲି ବୁଲିକି। ଆଚ୍ଛା, ତାପରେ ଆପଣମାନଙ୍କୁ ଦେଖେଇଦେବି ବର୍ତ୍ତମାନ ଫର୍ମାଲ ଡାଇନିଂ ହଲ୍। ଏଇଟା ହେଉଛି ଫର୍ମାଲ ଡାଇନିଂ ହଲ୍। ଦେଖନ୍ତୁ ସବୁ ଏଠି ପ୍ରାୟତଃ ଆମେ ତ ବସିକି ଖାଉ, ସେ ଛୋଟିଆ ଚେୟାର ଟେବୁଲରେ ଖାଇଦେଉଛୁ। ଆଉ ଏଠି ଏକ୍ସଟ୍ରା ମଧ୍ୟ ଚେୟାର ଗୁଡ଼ିକ ରହିଛି, ଦେଖନ୍ତୁ। ଆଉ ଏଠି ଗୋଟେ ବଢ଼ିଆ ଅଛି, ସବୁ ରଖା ହେଇଛି କ୍ରକେରୀ ସେଟ୍। କ୍ରକେରୀ ସେଟ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି। ଓ, ଏଇଟା ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏମାନଙ୍କର ବାହାଘରରେ ଦେଖନ୍ତୁ, ଏମିତି ଗୋଟେ ଥାଏ କେକ୍ରେ, ସେଇଟା ମଧ୍ୟ ଏଠି ଅଛି। ଯାହା ଘର ଆମେ ଭଡ଼ା ନେଇଛୁ ତାଙ୍କର ହେଇଥିବ ବାହାଘରର, ତାଙ୍କର ଫଟୋ ଗୁଡ଼ିକ ମଧ୍ୟ ରହିଛି। ଆଉ ଏଠି ଦେଖନ୍ତୁ, ସବୁ ଛୋଟ ଛୋଟ ଗ୍ଲାସ୍ ଆଉ
I'm not catching.
ଏଇଠି ତାଙ୍କର ବୋଧେ ଫ୍ୟାମିଲିର ଫଟୋ ସେ ଛୋଟ ଛୁଆଙ୍କର ସବୁ ରହିଛି। ବନ୍ଦ କରେंगे। Thank you. ଆଉ ଏଇଠି ଦେଖନ୍ତୁ ସବୁ କ'ଣ କ'ଣ ଜିନିଷ ସବୁ ଏଇଠି ରହିଛି।
The aunties, everyone.
ଆପଣମାନଙ୍କୁ କେମିତି ଲାଗୁଛି ଘରଟି ବୁଲିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ଆଉ ଲାଇକ୍ଟେ କରିଦିଅନ୍ତୁ। ରୋଷେଇ ଡେରି ହେଲାଣି, ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ କଟାକଟି କରିକି ଉର୍ବଶୀ ସବୁ ରଖିଦେଇଛନ୍ତି, ଡାଲି ସେ କରିଦେଇଛନ୍ତି। ଆଉ ମୋର ପାଳି ହେଲା ଆମର ଯେଉଁ ଖାଣ୍ଟି ଓଡ଼ିଆ ବଢ଼ିଆ ଆଳୁ ଭର୍ତ୍ତା ଗୋଟେ, ସେଇଟା ହେଲା ମୋ ପାଳି ଆଜି, ସେଇଟା ମୁଁ କରିବି। ଆଉ ମୋତେ ସଚିନ କହିକି ଯାଇଛନ୍ତି ଯେ ଯେମିତି ହେଲେ ବି ଭଲ ଆଳୁ ଭର୍ତ୍ତାଟେ କର। ଆଉ ଡାଲି ଦେଖନ୍ତୁ, ଆମର ବହଳିଆ ବହଳିଆ ବଢ଼ିଆ ଡାଲି ହେଇଯାଇଛି। କାରଣ ଆମେ ବହୁତ ଦିନ ହେଲାଣି ଏମିତି ବାହାରେ ଖାଉଛୁ। ଯେତେ ବାହାରେ ଖାଇଲେ ମଧ୍ୟ ଶାନ୍ତି ଲାଗେ କି? ଯାହାହେଲେ ମଧ୍ୟ ଘରେ ଗୋଟେ ଭାତ ଡାଲି ଆଳୁ ଭର୍ତ୍ତା ହଉ ପଛେ, ଘରେ ଯଦି ରାନ୍ଧିକି ଖାଇବା ଭଲ ଲାଗିବ। ତେଣୁକରି ପେଟେ ପେଟେ ଆଜି ଖାଇକି ଶୋଇବୁ, ମାନେ କ୍ଳାନ୍ତି ମେଣ୍ଟିବ ବୋଲି ଭାବିଛୁ। ତେଣୁକରି ମୁଁ ବର୍ତ୍ତମାନ ଆଳୁ ଭର୍ତ୍ତା କରୁଛି। ଆଚ୍ଛା, ଆପଣମାନେ ମୋତେ କୁହନ୍ତୁ, ଆଳୁ ଭର୍ତ୍ତା ଆପଣମାନଙ୍କୁ କେମିତି କଲେ ଭଲ ଲାଗେ? ଆଉ ଏଇ ରେସିପିଟା ହେଉଛି ମୋ ମାଆଙ୍କର। ଆମେ ଯେତେବେଳେ ପିଲାଦିନେ ଶୀତ ଦିନ ସକାଳୁ ଉଠିକି ଯାଉଥିଲୁ ସ୍କୁଲ, ସେତେବେଳେ ତ ମାନେ ଏମିତି ଯାହା ତା ଖାଇକି ପଳେଇ ଯାଉଥିଲୁ, ମାନେ ବ୍ରେଡ଼୍ ହେଲା, ବିସ୍କୁଟ କ୍ଷୀର ହେଲା, କ'ଣ ଟିକେ ଖାଇକି ପଳେଇ ଯାଉଥିଲୁ। ସୁଜି ଉପମା ଫୁମା ବି କରିଦିଅନ୍ତି ବେଳେବେଳେ। କିନ୍ତୁ ଯେତେବେଳେ ଘରକୁ ଫେରୁଥିଲୁ, ସେତେବେଳେ ଆମେ ଏମିତି ସଜ ପଖାଳ ସାଙ୍ଗେ ଆଳୁ ଭର୍ତ୍ତା ହଉ କି ଭାତ ଡାଲି ଆଳୁ ଭର୍ତ୍ତା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ହଷ୍ଟେଲରେ ମଧ୍ୟ ଆମର ଗୋଟେ ଗୁରୁବାର ଥିଲା, କସ୍ତୁରୀ ହଷ୍ଟେଲ ଯେତେବେଳେ ମୁଁ ରହୁଥିଲି, ସେତେବେଳେ ଏମିତି ଆଳୁଟାକୁ ମାନେ ଛୁଙ୍କ କରିକି ଭଲ କି ମସଲା କରିକି କରୁଥିଲେ। ଆଉ ଏଇ ଆଳୁ ଭର୍ତ୍ତାଟା କ'ଣ କହିଲେ, ଆପଣ ଭାତ ସାଙ୍ଗେ ମଧ୍ୟ ଖାଇପାରିବେ ଆଉ ତା ସହିତ ଆର ମାନେ ଯେଉଁ ସ୍ୟାଣ୍ଡୱିଚ୍ ବନାନ୍ତି ସେଇଟା ମଧ୍ୟ କରିପାରିବେ। ଟିକେ ଖାଲି ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ପିଆଜ ଟିକେ ଅଧିକା କରି ପଡ଼ିକି ଭଜା ହେବ। ଆଉ ତା ସହିତ ଟିକେ ଟମାଟୋ ପକେଇବେ ଅଧିକା, ମାନେ 2ଟା ଖଣ୍ଡେ ଟମାଟୋ କାଟିକି ପକେଇବେ। ଯଦି 2ଟା ଆଳୁ ପକାଉଛନ୍ତି, 2ଟା 3ଟା ଆଳୁ ପକାଉଛନ୍ତି, ତାହେଲେ ବଡ଼ ବଡ଼ ଆଳୁ ପକେଇବେ। ତ ଟମାଟୋ 2ଟା ଖଣ୍ଡେ ପକେଇବେ, ଖଟା ଟିକେ ହେବ। ଆଉ ମୁଁ ଟିକେ ବେଶୀକିରି କରିଦେଉଛି ଆଳୁ ଭର୍ତ୍ତା। ଆଉ ତାପରେ ତ କିଛି ଆଉ ମସଲା ମସଲି କିଛି ପଡ଼ିବନି, ହଳଦୀ ଗୁଣ୍ଡ ଟିକେ ପଡ଼ିବ ବାସ୍। ତାପରେ ଆଳୁ ପକେଇକି କରିଦେବେ, କଷିଦେବେ। ଦେଖନ୍ତୁ କି ସୁନ୍ଦର ଆଳୁ ଭର୍ତ୍ତାଟା ମୋର ହେଇଯାଇଛି। ଆପଣମାନଙ୍କ ଭିତରୁ ଆଳୁ ଭର୍ତ୍ତା କାହାକୁ ଭଲ ଲାଗେ କହିବେ।
मूंग पापड़ कभी भी आता है, जब भी आता है ना।
हम तो 8-10 पेट
1000 कच्चा लेके आता हूँ, मेरे को मिलता ही नहीं। मैं पिछली बार लेके आया बीकानेरी मूंग पापड़।
ରାତି ଏଇନେ ହେଲାଣି 9ଟା, ଆଉ ସମସ୍ତଙ୍କୁ ଆମମାନେ ଖାଇବାକୁ ଦେଇଦେଲୁଣି। ତାପରେ ଆମେ ସବୁ ବସିକି ଖାଇବୁ।
See you now, you. How is the dal rice? Hot कह रहे हैं, थोड़ी सी हॉट है, इनके कटोरे में ले ली ना, इसे ठंडी नहीं हो रही। What do you want to watch then?
ଆଉ ଏଇନେ ଆମେ ସବୁ ଖାଇସାରୁ, ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଆପଣମାନଙ୍କୁ ବେଡ଼ରୁମ୍ ଗୁଡ଼ିକ ଦେଖେଇବି। ବେଡ଼ରୁମ୍ ଟୁର୍ ଆମେ କରିନେ, ଆଉ ବାକି ଘର ମଧ୍ୟ ଦେଖେଇବି ଉପର ମହଲାକୁ ନେଇକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେଉଛି ମୁଁ।
दाल तो खत्म ही हो गई।
ବଢ଼ିଆ ଲାଗୁଛି, ଶାନ୍ତି।
ତୁ ଟିକେ ଖାଇବୁ କି?
ମୁଁ ପୁରୀରେ କସ୍ତୁରୀ ହଷ୍ଟେଲରେ ରହିଲା ବେଳକୁ ଆମର ଗୁରୁବାର ଦିନ, ପ୍ରତି ଗୁରୁବାରର ମେନ୍ୟୁ ହେଲା ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼। ମୋର ଆଜି ମନେ ପଡ଼ିଯାଉଛି ସେ କଥା। କିଏ ସବୁ ହଷ୍ଟେଲରେ ରହୁଛନ୍ତି ଆଉ ହଷ୍ଟେଲର ମେନ୍ୟୁରେ ତାଙ୍କର ଏଇଟା ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଆମର ବାଥରୁମ୍ ଆଉ ତା ସହିତ ଟଏଲେଟ୍ ଅଛି ଆଟାଚ୍। ଆଉ ଗୋଟେ ମଜା କଥା କ'ଣ କହିଲେ, ଆଉ ଏଇଟା ଦେଖନ୍ତୁ, ଗୋଟେ ଆଇରନ୍ ମଧ୍ୟ ରହିଛି। ଆଉ ଏଠି ଉପରକୁ କିଛି ରୁମ୍ ଫୁମ୍ ନାହିଁ ଏଠି, କିନ୍ତୁ ଉପରୁ ଦେଖନ୍ତୁ ଭ୍ୟୁଟା। ଉପରେ ଗୋଟେ ଏମିତି ମିରରଟେ ଲାଗିଛି। ଆଉ ଉପରୁ ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଏଇ ଯେଉଁ ଘରଟାରେ ଆମେ ରହିଛୁ, ତାର ପର୍ ନାଇଟ୍ ତାର ରେଣ୍ଟ ହେଲା $300, ଆଉ ତା ସହିତ କ୍ଲିନିଂ ଫିସ୍ ରହିଛି $200। ତ ଚାଲନ୍ତୁ ଏବେ ବେଡ଼ରୁମ୍ ଗୁଡ଼ିକ ଦେଖିଦେବା। ଆଉ ଏଠି ତିନିଟା ଯାକ ବେଡ଼ରୁମ୍, ପ୍ରାୟ ସବୁ ବେଡ଼ରୁମ୍ ସମାନ। ମାନେ ଏଠି କ'ଣ କହିଲେ, 2ଟା ଲେଖା କୁଇନ୍ ବେଡ଼୍ ପଡ଼ିଛି, ତ ପିଲାମାନେ ଆଉ ଆମେ ସବୁ ଶୋଇବାର କିଛି ଅସୁବିଧା ହେଉନି। ଆଉ ତା ସହିତ କ୍ଲଜେଟ୍ ଗୁଡ଼ିକ ରହିଛି ଜିନିଷପତ୍ର ରଖିବା ପାଇଁ। ଆଉ ଏମିତି ଚେୟାର ପଡ଼ିଛି, ମିରରଟେ ଲାଗିଛି। ପ୍ରାୟ ତିନିଟା ଯାକ ବେଡ଼ରୁମ୍ ସମାନ, ଦେଖି ନିଅନ୍ତୁ ଆପଣମାନେ। ଆଉ 3 ବେଡ଼୍ 2 ବାଥର ଘରଟି ଏଇଟା। ଆଉ ଆପଣମାନଙ୍କୁ ତ ଭଡ଼ା ମୁଁ କହିଲି। ଆଉ ଏଠି ତ ସବୁ ଏକ୍ସପେନ୍ସିଭ୍ ଜାଗା, କିନ୍ତୁ ହୋଟେଲ ଅପେକ୍ଷା ଏଠି ରହିଲେ କ'ଣ ସୁବିଧା କହିଲେ, ଆପଣମାନେ ରୋଷେଇବାସ କରିପାରିବେ, ପିଲାମାନେ ସାଥୀ ହେଇକି ରହିକି ଖେଳ ବୁଲ କରିପାରିବେ, ଆଉ ତା ସହିତ ଆରାମସେ ରହିପାରିବେ। ଛୋଟ ରୁମ୍ ନୁହଁ, ଟିକେ ବଡ଼ ଘର, ଫର୍ଚା। ଏଇଟା ହେଉଛି ଆମର ବେଡ଼ରୁମ୍। ଏଠି ସାରା ସିଆ ଏବେ ଶୋଇ ସାରିଲେଣି। ଏମିତି କୁଇନ୍ ବେଡ଼୍ ପଡ଼ିଛି ଦିଦିଟା। ଆଉ ଏଇଠି ଆମମାନେ ସବୁ ଏଠି ଜ୍ୟାକେଟ୍ ଫ୍ୟାକେଟ୍ ଟଙ୍ଗେଇ ଦେଇଛୁ। ଏଠି ଏମିତି କବୋର୍ଡ଼ ଭଳିଆ ଅଛି। ଆଉ ଗୋଟେ ପେଣ୍ଟିଂଟେ ଲାଗିଛି। ଏଠି ଗୋଟେ ବେଡ଼୍, ଏଠି ଗୋଟେ ବେଡ଼୍, ଆଉ ଏଠି ଗୋଟେ ଜିନିଷପତ୍ର ରଖିଦେଇଛୁ ଏଠି। ଆଉ ମିରରଟେ ଏଠି ଲାଗିଛି। ଏମିତି ଗୋଟେ ଚେୟାର ପଡ଼ିଛି ଏଠି ଦୁଇଟା।
ଆଉ ସିଉ ସାରା ଏଠି ଏବେ ଶୋଇପଡ଼ିଛନ୍ତି ସେମାନେ ଖାଇ ପିଇକି ଆସିକି। ସିଉ ସାରା ଶୋଇନ କିରେ? ଏବେ ଜଷ୍ଟ ଆସିକି ଶୋଇଛନ୍ତି ତ, ମୁଁ ପଠେଇଥିଲି 5 ମିନିଟ୍ ହେଲା। ଆଉ ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏପିସୋଡଟା? ଘରଟା ବୁଲିକି ଦେଖିଲେ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ସିଉ ସାରା ଦି ଜଣ ଯାକ ଦେଖନ୍ତୁ।
ଆମେ ତ ଜିତିଲୁ।
ଦି ଜଣ ଯାକ
ତା ପାଇଁ ଜିତିଲି ଆଉ ଏ ବି ଜିତିଲି।
ଏମାନଙ୍କୁ ଧରିକି ଏବେ ଶୋଉଛନ୍ତି। ଆଉ ଘରେ ଏମିତି ଗୋଟେ ପ୍ଲଫି ଧରିକି, ଏଇଟା କ'ଣ ପ୍ଲଫି ନା ପ୍ଲସି? ପ୍ଲସି ଧରିକି ଶୋଇବା ଗୋଟେ ଅଭ୍ୟାସ। ଆଉ ସେଥିପାଇଁ ଏଇଠି ଏଇନା ଏଇଟାକୁ ଧରିକି ଶୋଇଛନ୍ତି। ଏଇଟା ଜିତିଛନ୍ତି ସେମାନେ ଖେଳରେ, ସବୁ ଯେଉଁ ଖେଳୁଥିଲେ ଏଠି ଆଉ ଗେମ୍ ଖେଳିକି ଜିତିଛନ୍ତି। ଆଉ ଦି ଜଣ ଯାକ ସେମ୍ ସେମ୍ ନାଇଟ୍ ପିଜେ ପିନ୍ଧିଛନ୍ତି। ଦେଖନ୍ତୁ ନାଇଟ୍ ସୁଟ୍ କେମିତି ଦେଖାଯାଉଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଜଲ୍ଦି ଦେଖା ହେବ ବହୁତ ଶୀଘ୍ର ଆଉ ଗୋଟେ ନୂଆ ଏପିସୋଡରେ, ସେ ଯାଏଁ ରହୁଛି।
ନମସ୍କାର, ଭଲରେ ଥାନ୍ତୁ,